ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ଜନଶୁଣାଣି ଚାଲିଥିବା ବେଳେ ଅଭିଯୋଗ ନେଇ ଆସିଥିବା ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ପଚରାଉଚରା ଚଳାଇଛି। ଜନଶୁଣାଣି ବେଳେ ରେଖା ଗୁପ୍ତାଙ୍କର ସିଭିଲ ଲାଇନ୍ ସ୍ଥିତ ବାସଭବନରେ ତାଙ୍କର ଏହି ଜନଶୁଣାଣି ଚାଲିଥିଲା। ତେବେ ଆକ୍ରମଣକାରୀ ଯୁବକ ଜଣକ ହେଉଛନ୍ତି ରାଜେଶ ଖିମଜି ବୋଲି ଜଣାପଡ଼ିଛି। ସେ ଗୁଜରାଟର ରାଜକୋଟ ଅଞ୍ଚଳର। ସମ୍ପୃକ୍ତ ବ୍ୟକ୍ତି ନିଜର ପରିଚୟ ଠିକ୍ ଦେଇଛି ନା ନାହିଁ ତାହାର ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ବିଜେପି ପକ୍ଷରୁ ଘଟଣାକୁ ନିନ୍ଦା କରାଯାଇଛି। ଘଟଣାର ତଦନ୍ତ ବେଳେ ହେଲେ ଏହି ଆକ୍ରମଣ ପଛରେ କିଏ ଅଛନ୍ତି ତାହା ଜଣାପଡ଼ିବ ବୋଲି ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା କହିଛନ୍ତି। ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଛି। ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କାଗଜ ବଢ଼ାଇବା ବେଳେ ଆକ୍ରମଣ କରିଥିଲା। କାଗଜ ଦେବା ବାହାନାରେ ମୁଖ୍ୟମନ୍ତ୍ରୀଙ୍କର ହାତ ଧରି ଟାଣି ଦେଇଥିଲା। ଫଳରେ ରେଖା ଗୁପ୍ତା ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଡାକ୍ତର ପରୀକ୍ଷା କରି ଚିକିତ୍ସା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ରେଖାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏହି ଘଟଣାକୁ ନିନ୍ଦା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ରେଖା ଗୁପ୍ତାଙ୍କର ଆକ୍ରମଣ। ଜନଶୁଣାଣି ଚାଲିଥିବା ସମୟରେ ଅଭିଯୋଗ ନେଇ ଆସିଥିବା ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ପଚରାଉଚରା ଚଳାଇଛି। ଜନଶୁଣାଣି ରେଖା ଗୁପ୍ତାଙ୍କର ସିଭିଲ ଲାଇନ୍ ସ୍ଥିତ ବାସଭବନରେ ଚାଲିଥିଲା। ତେବେ ଆକ୍ରମଣକାରୀ ଯୁବକ ଜଣକ ରାଜେଶ ଖିମଜି ବୋଲି ଜଣାପଡ଼ିଛି। ସେ ଗୁଜରାଟର ରାଜକୋଟ ଅଞ୍ଚଳର। ସମ୍ପୃକ୍ତ ବ୍ୟକ୍ତି ନିଜର ପରିଚୟ ଠିକ୍ ଦେଇଛି ନା ନାହିଁ ସେ ଦିଗରେ ବର୍ତ୍ତମାନ ଦିଲ୍ଲୀ ପୋଲିସ ଯାଞ୍ଚ କରୁଛି। ଦିଲ୍ଲୀ ବିଜେପି ପକ୍ଷରୁ ଘଟଣାକୁ ନିନ୍ଦା କରାଯାଇଛି। ଘଟଣାର ତଦନ୍ତ ହେଲେ ଏହି ଆକ୍ରମଣ ପଛରେ କିଏ ଅଛନ୍ତି ତାହା ଜଣାପଡ଼ିବ ବୋଲି ଦିଲ୍ଲୀ ବିଜେପି ମୁଖ୍ୟ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଥିଲା କି ଯୋଜନାବଦ୍ଧ? ଆକ୍ରମଣ କରିଥିବା ବ୍ୟକ୍ତି ରାଜେଶ ଖେମଜି ପ୍ରଥମେ କରିଥିଲେ ସିଏମ୍ ରେଖା ଗୁପ୍ତାଙ୍କର ବଙ୍ଗଳାର ରେକି। ସିସିଟିଭି ଫୁଟେଜରେ ଅଭିଯୁକ୍ତ ରାଜେଶ ଖେମଜି ସିଏମଙ୍କ ଘର ଆଗରେ ବୁଲିବା ଏବଂ ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ଆକ୍ରମଣ କରିବା ପୂର୍ବରୁ ସମ୍ପୂର୍ଣ୍ଣ ପ୍ଲାନିଂର ସହ ରାଜେଶ ଆସିଥିଲା ବୋଲି ପୋଲିସ ଅନୁମାନ କରୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ଆକ୍ରମଣକାରୀ ରାଜେଶ ପ୍ରକୃତରେ କିଏ, କାହିଁକି ସେ ରେଖା ଗୁପ୍ତାଙ୍କୁ ଆକ୍ରମଣ କଲା, ଏନେଇ ଅନେକ ପ୍ରଶ୍ନ ରହିଛି। ତେବେ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ସିସିଟିଭି ଭିଜୁଆଲ, ଯେଉଁଥିରେ ଯିଏ ଅଭିଯୁକ୍ତ ରହିଛି ରାଜେଶ ଖିମଜି, ଯିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିଥିଲା, କିଭଳି ଭାବରେ ତାଙ୍କର ପ୍ରଥମେ ବଙ୍ଗଳାକୁ ରେକି କରିଛି, ଫଟୋ ଉଠାଉଥିବା ଭିଜୁଆଲ ମଧ୍ୟ ଦେଖିବା ପାଇଁ ମିଳିଛି। ଏବଂ ଯେତେବେଳେ ଜନଶୁଣାଣି ଚାଲିଥିଲା ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରାଇବା ପାଇଁ ପଛାଇ ନାହିଁ ଏ ବ୍ୟକ୍ତି ଜଣକ। ଇଏ ହେଉଛି ସେହି ବ୍ୟକ୍ତି ଯାହାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ରାଜେଶ ଖିମଜି, ଯିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ଗୁଜରାଟ ରାଜକୋଟରେ ତାର ଘର ବୋଲି ପ୍ରାଥମିକ ସୂଚନା ମିଳିଛି। ପୋଲିସ ଯଦିଓ ଏ ଦିଗରେ ତଦନ୍ତ କରୁଛି, ଏଥିରେ କେତେ ସତ୍ୟତା ରହିଛି, ପ୍ରକୃତରେ ଇଏ ବ୍ୟକ୍ତି ଜଣକ ଗୁଜରାଟ ରାଜକୋଟର କି ନୁହେଁ ସେ ଦିଗରେ ବି ତଦନ୍ତ କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆକ୍ରମଣ କାହିଁକି, ଉଦ୍ଦେଶ୍ୟ କଣ, ମୋଟିଭ କଣ? ଯଦିଓ ଇଏ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ତେବେ କଣ ଏମିତି ପରିସ୍ଥିତି ଉପୁଜିଲା, କାହିଁକି ଉତ୍କ୍ଷିପ୍ତ ହେଲେ ହଠାତ୍ ରାଜେଶ ଖିମଜି, କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କଲେ, ଏ ତମାମ ପ୍ରଶ୍ନ ଉଠୁଛି। ଏବଂ ଏ ଆକ୍ରମଣ ପଛରେ କୌଣସି ଷଡଯନ୍ତ୍ର ରହିଛି କି, ଉଦ୍ଦେଶ୍ୟ କିଛି ଅଲଗା ଥିଲା କି, କିଛି ଅଲଗା ପ୍ଲାନିଂ କରାଯାଇଥିଲା କି? ସହଯୋଗୀ ଅଜିତ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଜିତ, ରାଜେଶ ଖିମଜିଙ୍କର ଇଏ ଆକ୍ରମଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡା କରୁଛି ଏବଂ କୁହାଯାଉଛି ପୂର୍ବରୁ ବଙ୍ଗଳାର ରେକି ବି ସେ କରିଥିଲେ, ଫଟୋ ବି ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ହଠାତ୍ ଉତ୍କ୍ଷିପ୍ତ ହୋଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଟିକେ ସୂଚନା ଦିଅନ୍ତୁ।
ହଁ, ଏଇ ଯୋଉ ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ରାଜେଶ ଖିମଜି ଯିଏ ଆକ୍ରମଣ କରିଛନ୍ତି, ରାଜେଶ ଖିମଜି ଯିଏ ନିଜକୁ ବୋଲି ପରିଚୟ ଦଉଛନ୍ତି, ସେ ନିଜେ ରାଜେଶ ଖିମଜି ବୋଲିକି, ଯାହାକୁ ପୋଲିସ ଆଜି ଆରେଷ୍ଟ କରିଛି ରେଖା ଗୁପ୍ତାଙ୍କୁ ଆକ୍ରମଣ ଘଟଣାରେ। ସେ ଯୁବକ ଜଣକ ଦିଲ୍ଲୀ ସିଏମଙ୍କ ବଙ୍ଗଳା ବାହାରକୁ ଯାଇକି, ତାଙ୍କ ଘର ବାହାରେ ଯାଇକି ଫଟୋ ଉଠାଉଥିବାର ଦୃଶ୍ୟ, ଯୋଉଟା କି ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ତା ପୂର୍ବରୁ ଦିଲ୍ଲୀ ସିଏମକୁ ଆକ୍ରମଣ କରିବା ପୂର୍ବରୁ ଏଭଳି ବଙ୍ଗଳାର ରେକି ନଥିଲା ବୋଲିକି ଯାହା କୁହାଯାଉଛି। ସିଏ ଘରର ଫଟୋ ଉଠେଇଛି, ତାପରେ ଯାଇକି ଆଜି ଅଭିଯୋଗ ଶୁଣାଣି ବେଳେ ସିଏମଙ୍କ ଘରେ ସେ ନିଜେ ପର୍ଚି ଅଭିଯୋଗ କାଗଜ ନେଇକି ଯାଇଥିଲା ଯେ ତାର କିଛି ଅଭିଯୋଗ ଅଛି ବୋଲି ଜଣେଇବାକୁ ଯାଇଥିଲା। ଯେତେବେଳେ ଅଭିଯୋଗ କାଗଜ ସିଏମ ରେଖା ଗୁପ୍ତା ରିସିଭ କରିବାକୁ ଯାଉଥିଲେ ତାଙ୍କ ହାତରୁ, ସେତେବେଳେ ସେ ସିଏମ ରେଖା ଗୁପ୍ତାଙ୍କ ହାତକୁ କୁଆଡେ ଟାଣି ଦେଇଥିଲା। ଟାଣି ଦେବା ପରେ ରେଖା ଗୁପ୍ତା ତାଙ୍କୁ ଠେଲି ଦେଇଥିଲେ। ତାପରେ ସେ ପୁଣି ସିଏମକୁ ଧକ୍କା ମାରିଥିଲା, ଫଳରେ ସିଏମଙ୍କର ମୁଣ୍ଡରେ ଆଘାତ ଲାଗିଛି, ଯାହା ଦିଲ୍ଲୀ ବିଜେପି ମୁଖ୍ୟ ସଚଦେବା କହୁଥିଲେ ଯେ ତାଙ୍କ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ସିଏମ ସୁସ୍ଥ ଅଛନ୍ତି, ତାଙ୍କୁ ହସ୍ପିଟାଲାଇଜ ମଧ୍ୟ କରାଯାଇଥିଲା। ତ ସିଏ କୋଉ ଉଦ୍ଦେଶ୍ୟରେ ଆସିଥିଲା, ତାର ସେ ତା ପଛରେ, ଏ ଆକ୍ରମଣ ପଛରେ ଆଉ କିଏ ଅଛି କି, ଏ ଘଟଣାର ଖୋଳତାଡ଼ ବର୍ତ୍ତମାନ ଦିଲ୍ଲୀ ପୋଲିସ କରୁଛି। ବର୍ତ୍ତମାନ ଗୋଟିଏ ଫୁଟେଜ ଯାହା ଆସିଛି, ସେ ରିକ୍ସାରେ ଆସିକି ପହଞ୍ଚିଲା ପରେ ସିଏମଙ୍କ ଘରର ଭିଡିଓ ତିଆରି କରୁଛି, ସେଠି ମୋବାଇଲ କ୍ୟାମେରାରେ କରୁଛି, ଯାହା ଆମେ ସିସିଟିଭି ଫୁଟେଜରେ ଦେଖିପାରୁଛୁ। ପୋଲିସ ଫର୍ଦର ଇନଭେଷ୍ଟିଗେସନ କରୁଛି। ଆଉ ଗୋଟେ ଘଟଣା ହଉଛି, ଯୋଉ ଖିମଜି, ଯିଏ ରାଜେଶ ଖିମଜି, ତାଙ୍କ ମାଙ୍କୁ ମଧ୍ୟ ରାଜକୋଟ ପୋଲିସ ଉଠେଇ ନେଇକି ପଚରା ଉଚରା ପୋଲିସ ଷ୍ଟେସନରେ ମଧ୍ୟ କରିଛି। ସେପଟେ ଗୁଜୁରାଟରେ ରାଜକୋଟରେ ଉଠେଇ ନେଇକି ପଚରା ଉଚରା କରିଛି, ତାଙ୍କ ପୁଅଙ୍କ ବାବଦରେ ବୁଝିବାକୁ ଚେଷ୍ଟା କରିଛି। ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ଆସିନି ଯେ କଣ ପାଇଁ ସେ ଆକ୍ରମଣ କଲା, ସେ ଲୋକ ପ୍ରକୃତରେ କିଏ, ତା ପଛରେ କିଏ କାମ କରୁଛି, ନା ଷଡଯନ୍ତ୍ର କିଛି ଅଛି କି, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆଉ କିଛି ଅଧିକ କ୍ଷତି ପହଞ୍ଚେଇବା ପାଇଁକା ଭଳିଆ ଆକ୍ରମଣ କରାଯାଇଥିଲା କି?
ସନ୍ଦେହ ଏଥିପାଇଁ ଅଧିକ ବଢୁଛି କାହିଁକି ନା ଯେତେବେଳେ ଅଭିଯୋଗ ଶୁଣାଣିକୁ ବ୍ୟକ୍ତି କିଏ ଆସୁଛନ୍ତି, ତାଙ୍କର ଅଭିଯୋଗ ନେଇ ଆସିବେ, କିନ୍ତୁ ତା ପୂର୍ବରୁ ବଙ୍ଗଳାର ରେକି କରିବା, ଫଟୋ ଉଠାଇବା, ଭିଡିଓ କରିବା, ଏସବୁ ଭିଜୁଆଲ ଦେଖିଲେ କୋଉଠି ନା କୋଉଠି ସନ୍ଦେହ ଅଧିକ ଘନୀଭୂତ ହେଉଛି ଯେ ହୁଏତ ଉଦ୍ଦେଶ୍ୟ ରାଜେଶଙ୍କର କିଛି ଅଲଗା ଥାଇପାରେ।
ହଁ, ବାସ୍, ପୋଲିସ ସେଇ ଯୋଉ ଆପଣ କହିଲେ, ପୋଲିସ ସେଇ ଘଟଣାର ତଦନ୍ତ ବର୍ତ୍ତମାନ କରୁଛି ଯେ ଏଇଟା ଖାଲି ମାନେ ସାଧାରଣତଃ ଆକ୍ରମଣ, ତା ପଛରେ କିଛି ଜିନିଷ ଅଛି। ଯଦି ଆମେ ସିସିଟିଭି ଫୁଟେଜଟାକୁ ଆନାଲିସିସ୍ କରୁଛନ୍ତି, ତାହେଲେ ଲାଗୁଛି ଯେ ଏ ଲୋକ ପଛରେ ଆଉ କିଛି ଲୋକ ଅଛନ୍ତି ଯୋଉମାନେ ଆକ୍ରମଣ କରିବା ପାଇଁ ପଠେଇଥିଲେ କି, ରାଜନୈତିକ ଷଡଯନ୍ତ୍ର ଅଛି କି, ନା ଆଉ କିଛି ଘଟଣା ଅଛି, ତାକୁ ନେଇକି ମଧ୍ୟ ପୋଲିସ ଖୋଳତାଡ଼ କରୁଛି ଯେ ପ୍ରକୃତରେ ଏ ଲୋକ କିଏ, କାହିଁକି ଆକ୍ରମଣ କରିଥିଲା। ଇନଭେଷ୍ଟିଗେସନ ପରେ ସବୁ ଜିନିଷ ପଦାକୁ ଆସିଯିବ। କିନ୍ତୁ ସିସିଟିଭି ଫୁଟେଜ ଯାହା ଦେଖାଉଛି, ଯୋଉ ଲୋକଟି ଆସିକି ରେକି କରିବା, ବାହାରେ ଆସିକି ପହଞ୍ଚିକି ଭିଡିଓ କରିବା, ଏସବୁ ଘଟଣାକୁ ଦେଖିଲେ ଯାହା ସନ୍ଦେହଜନକ ସ୍ଥିତି ସୃଷ୍ଟି ହଉଛି ଯେ ସିଏମଙ୍କ ତା ପୂର୍ବରୁ ତାଙ୍କ ବଙ୍ଗଳା ବାବଦ କିଛି ରେକି କରିଛି, ତାପରେ ଭିତରକୁ ଯାଏ ଯଦି ସେ ଅଭିଯୋଗ ପତ୍ରରେ କଣ ଲେଖିଥିଲା, କଣ ସିଏମକୁ ସେ ଅଭିଯୋଗ ଜଣେଇବାକୁ ଆସିଥିଲା, ଏସବୁ ଜିନିଷ ବାବଦରେ ସବୁ ଜିନିଷ ଜଣା ପଡିବା ପରେ ପ୍ରକୃତରେ ଘଟଣା ସତ କଣ ପଦାକୁ ଆସିବ। ସେ ଦିଲ୍ଲୀରେ ରହୁଥିବା ଲୋକ କି ସେ ରାଜକୋଟର ଲୋକ, ଦିଲ୍ଲୀରେ ରହୁଥିଲା, କଣ ପାଇଁ ଦିଲ୍ଲୀକି ଆସିଥିଲା, ଦିଲ୍ଲୀର ସ୍ଥାନୀୟ ବାସିନ୍ଦା ହେଇଥିଲା, ମାନେ ରହି ତାର କିଛି ବାବଦରେ କିଛି ଅଭିଯୋଗ ଥିଲା କି, ଯଦି ରାଜକୋଟର ଲୋକ, ଗୁଜୁରାଟର ଲୋକ, ଦିଲ୍ଲୀ ସିଏମକୁ କଣ ଅଭିଯୋଗ କରିବାକୁ ଆସିଥିଲା, ଏସବୁ ଯୋଉ ପ୍ରଶ୍ନ ଉଠୁଛି, ଏସବୁ ପ୍ରଶ୍ନ ଉପରୁ ପଦା ଉଠିବ ଯେତେବେଳେ ପୋଲିସ ଇନଭେଷ୍ଟିଗେସନରେ।
ଦିଲ୍ଲୀ ପୋଲିସ ଏହାର ସତ୍ୟତା ଯାଞ୍ଚ କରୁଛି ଏବଂ ପଚରାଉଚରା ବର୍ତ୍ତମାନ କରାଯାଉଛି। ରାଜେଶ ଖିମଜି, ତାଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ଦିଲ୍ଲୀ ପୋଲିସ ତରଫରୁ ଜାରି ରହିଛି। ଧନ୍ୟବାଦ। ମୋ ସହଯୋଗୀ ଅଜିତ ସାହୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ସଂକ୍ରାନ୍ତରେ।